ଦେଶର ବିଶିଷ୍ଟ ଶିଳ୍ପପତିଙ୍କୁ ଓଡ଼ିଶା ମୁହାଁ କରିବା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ମେକ ଇନ୍ ଓଡ଼ିଶା କନକ୍ଲେଭ। ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ପୁଞ୍ଜି ନିବେଶକାରୀଙ୍କ ଆଗରେ ପ୍ରଦର୍ଶିତ କରିବେ ରାଜ୍ୟ ସରକାର। ନଭେମ୍ବର 30ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ମେକ ଇନ୍ ଓଡ଼ିଶା କନକ୍ଲେଭ, ଯେଉଁଥିରେ ପ୍ରାୟ 700 ପୁଞ୍ଜି ନିବେଶକାରୀ, ଶିଳ୍ପପତି ଏବଂ ଅନ୍ୟ ଅଧିକାରୀ ଯୋଗଦେବେ। ଏହି କନକ୍ଲେଭକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଏମ୍ଏସ୍ଏମ୍ଇ ପଲିସି ସହିତ ଟେକ୍ସଟାଇଲ ଆଣ୍ଡ ଆପାରେଲ ଓ ଟୁରିଜିମ୍ ପଲିସିକୁ ରୂପରେଖ ଦିଆଯାଉଛି, ଯାହା ଆସନ୍ତା 10 ଦିନ ମଧ୍ୟରେ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାର ମୁଖ୍ୟତଃ ଖାଦ୍ୟ ପ୍ରକ୍ରିୟାକରଣ, କୃଷି ସମ୍ବନ୍ଧୀୟ ଶିଳ୍ପ, କେମିକାଲ, ପେଟ୍ରୋକେମିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପକୁ ଆକୃଷ୍ଟ କରିବା ପାଇଁ ଥିବା ବିଭିନ୍ନ ଯୋଜନାକୁ ଏହି କନକ୍ଲେଭ ମାଧ୍ୟମରେ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି।
280 ଷ୍ଟଲ୍ ଆମର ଅଛି ଏକ୍ଜିବିସନରେ। ତା ଛଡ଼ା ପାର୍ଟିସିପେସନ୍ ମାନେ could be between 300 to 700 industries from industries and other sectors, ବିଭିନ୍ନ ଏରିଆରୁ ଆସି ପାର୍ଟିସିପେଟ୍ କରିବେ ବୋଲି ଆମେ ଆଶା କରୁଛୁ। ଆମର ପ୍ରାୟୋରିଟି ସେକ୍ଟର ଆମେ ଆଇଡେଣ୍ଟିଫାଇ କରିସାରିଛୁ: agro and food processing, chemicals and petrochemicals, electronics। ଏସବୁ ଆମେ ଅଲରେଡ଼ି ଆମ ପଲିସିରେ ସବୁ ଅଛି।
ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 280ଟି ଷ୍ଟଲ୍ ଥିବା ଏକ ଅତ୍ୟାଧୁନିକ ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଉଛି। ଏହାର ଶେଷ ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେପରି ବିଶିଷ୍ଟ ଶିଳ୍ପପତି କୁମାର ମଙ୍ଗଲମ ବିର୍ଲା, ଗୌତମ ଆଦାନୀ ଏବଂ ଭେଣୁଗୋପାଳ ଧୂତ ମଧ୍ୟ ଏହି କନକ୍ଲେଭରେ ଯୋଗଦେବେ ବୋଲି ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏହି କନକ୍ଲେଭ ପାଇଁ ଦେଶର ବିଭିନ୍ନ ସହରରେ ରୋଡ୍ ଶୋର ମଧ୍ୟ ଆୟୋଜନ କରିଛନ୍ତି। ତେବେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଥିବା ସିଙ୍ଗଲ ୱିଣ୍ଡୋ ଯୋଜନା ତଥା ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ କରାନଗଲେ ରାଜ୍ୟ ସରକାରଙ୍କ ଏହି କନକ୍ଲେଭର ଏତେଟା ମହତ୍ତ୍ୱ ରହିବ ନାହିଁ ବୋଲି କହିଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ରମେଶ ମହାପାତ୍ର।
ଆମର ଆଠଟି ସେକ୍ଟରାଲ ସେମିନାର ହେଉଛି ବିଭିନ୍ନ କ୍ଷେତ୍ରରେ। ତା ପାଇଁ ଆପଣ ଜାଣିଛନ୍ତି that government ନୂଆ ପଲିସି ମଧ୍ୟ ନେଇକି ଆସିବ ଆସନ୍ତା 2 ସପ୍ତାହ ଭିତରେ, ଯେମିତି ଯେଉଁ ଇନଭେଷ୍ଟରମାନେ ଆସିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ, ସେ ଜାଣିବେ ଯେ ପଲିସି ଫ୍ରେମୱାର୍କ କ'ଣ ରହିଛି ଓଡ଼ିଶାରେ। So that work was reviewed by the Chief Secretary. Secondly, registration ଯେଉଁ ଆମର ହେଉଛି, ସବୁ ଅନଲାଇନ୍ ହେଉଛି। ଆମର response has been very, very good from different parts of the country.
MOU ଅନେକ ଗୁଡ଼ିଏ ସାଇନ୍ ହେଇକିରି ବି ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ତା ଛଡ଼ା ଯେତେ ଷ୍ଟିଲ୍ ପ୍ଲାଣ୍ଟ ବି ଆସିଛନ୍ତି, ସମସ୍ତେ ବର୍ତ୍ତମାନ ପ୍ରୋବ୍ଲେମ୍ରେ ଅଛନ୍ତି। ମେକ୍ ଇନ୍ ଓଡ଼ିଶା ଯଦିଓ ଆମେ କ୍ୟାମ୍ପେନ୍ କରୁଛେ, ଆମର ଉଦ୍ଦେଶ୍ୟ ଭଲ, କେତେ ଦୂର ସକ୍ସେସଫୁଲ୍ ହେବ ସେ ବିଷୟରେ ମୋର ଡାଉଟ୍ ରହୁଛି। ତଳ ଲେବୁଲରେ, ମିଡ଼ଲ୍ ଲେବୁଲରେ ଆମେ ଯଦି ଡ୍ରାଷ୍ଟିକ୍ ରିଫର୍ମସ୍ ନ ଆଣିବା, ଯେମିତି ମୁଁ କହିଲି, କଲେକ୍ଟର ମାନେ ଚେୟାରମ୍ୟାନ୍ ହେଲେ ତାଙ୍କ ଟାଇମ୍ ନାହିଁ, because ସେମାନେ ଲ ଆଣ୍ଡ ଅର୍ଡ଼ରରେ ବ୍ୟସ୍ତ ରୁହନ୍ତି। ଏଇଗୁଡ଼ାକ ଯୋଗୁଁ ମେକ୍ ଇନ୍ ଓଡ଼ିଶା ନିଶ୍ଚୟ ବାଧାପ୍ରାପ୍ତ ହେବ।
ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ତେବେ ଏହା କେତେ ଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଭେଙ୍କଟ ରମଣ, MBC news.